ଧନ ନୀଳ ମଣିରେ ମୋହର ମୋ ହୃଦୟ ତପ୍ତ ଚଢ଼ି ଆସି ଶତ୍ରୁଙ୍କୁ କରିଲି କାନ୍ଦି କାନ୍ଦି ଯୁଦ୍ଧ କ୍ଷେତ୍ରରେ ସେଦିନ ମା ଖୋଜୁଛି, ହାତରେ ମଶାଲଟିଏ ଧରିଛି, ରାତ୍ର ସମୟ, ମା ଖୋଜୁଛି। ଏଣେ ଯୁଦ୍ଧ କ୍ଷେତ୍ରରେ ଶୋଇ ରହିଛନ୍ତି,
ଟାଣି ଦଉଛି ଏପଟ।
ସରମୁନରେ ସରଶଯ୍ୟାରେ ଶୋଇ ରହିଛନ୍ତି ପିତାମହ ଭୀଷ୍ମ। କ୍ରନ୍ଦନର ଝଙ୍କାର ଶ୍ରୁତିଗୋଚର ହଉଛି। ପିତାମହ ଭୀଷ୍ମ ମନରେ ଚିନ୍ତା କଲେ, କହିଲେ କିଏ ସେ ଇଏ ମା ହୋଇପାରେ? ଇଏ ମା ଜଣକ କିଏ ସେ? ଦୁଇ ଜଣ ମା ଶ୍ରେଷ୍ଠ ଇଏ ମହାଭାରତ ମଧ୍ୟରେ ଗୋଟିଏ ମା ଗାନ୍ଧାରୀ, ଅନ୍ୟ ଜଣେ ମା ହଉଛନ୍ତି କୁନ୍ତୀ। ସେଦିନ ପିତାମହ ଭୀଷ୍ମ ମନରେ ଚିନ୍ତା କଲେ, ନିଶ୍ଚିତ ରୂପରେ ଇଏ ମା ଗାନ୍ଧାରୀ ହୋଇଥିବେ।
ଗୌରବକୁ ହରାଇ ଦେଇଛି ତାର ଜ୍ଞାତି କୁଟୁମ୍ବ।
କାହିଁକି ରାଗ ପୁରବୀ
ପୁରା କେମିତି ଆଉଛି?
ମା ଭାବୁ କାହିଁକି ଭୀଷ୍ମ ଭାବୁଛନ୍ତି କୁନ୍ତୀ ହୋଇ ଇଏ ଗାନ୍ଧାରୀ ହୋଇଥିବେ ବୋଲି। ସତେ ପୁତ୍ରବତୀ ଜନନୀ ଗାନ୍ଧାରୀ ହୋଇ ଆଜି କୋଳ ଶୂନ୍ୟ, ସମର ଭୂଇଁରେ ବାୟାଣୀ ପରାଏ କରୁଅଛଇ କ୍ରନ୍ଦନ ବିଧି ହରାଇଛି। ଆଉ ସେଦିନ ପିତାମହ ଭୀଷ୍ମ ଚିନ୍ତା କଲେ, ଇଏ ମା ଗାନ୍ଧାରୀ ହୋଇଥିବ। କାହିଁକି? 100 ପୁଅର ମା ହେଉଛନ୍ତି ଗାନ୍ଧାରୀ। ସେମାନଙ୍କ ମଧ୍ୟରେ ଅମୂଲ୍ୟ ନିଧି ଯେ ନାମ ଚକ୍ରବର୍ତ୍ତୀ ଗୋବିନ୍ଦ ଦୁର୍ଯ୍ୟୋଧନ।
ବଡ ପୁଅକୁ ବୁଢୀ।
ଭୀଷ୍ମ ମନରେ ଚିନ୍ତା କଲେ, କଣ ଆଉ ଇଏ ଗାନ୍ଧାରୀ ମା ଅମୂଲ୍ୟ ନିଧି ଯେ ଦୁର୍ଯ୍ୟୋଧନକୁ ହରାଇ ମଶାଲଟିଏ ଧରି କାନ୍ଦୁଛି, ଯୁଦ୍ଧ କ୍ଷେତ୍ରରେ ପୁଅକୁ ହରାଇ ଖୋଜୁଛି କି? ଏ କଥା ଭାବିବା ସମୟରେ,
ନାଇଁ ସୂର୍ଯ୍ୟ ଖାଲିରେ ଅଛନ୍ତି।
ଏ କଥା ଭାବିବା ସମୟରେ ପୁଣି ପିତାମହ ଭୀଷ୍ମ କହିଲେ, ନା, ଇଏ ମା ଗାନ୍ଧାରୀ ହୋଇନଥିବେ। କାହିଁକି ନା ଯୁଦ୍ଧ ପୂର୍ବ ଦିନର କଥା କହିବାକୁ ଗଲେ ଆପଣମାନଙ୍କର କାଳିନ୍ଦୀ ଚରଣ ପାଣିଗ୍ରାହୀ କହିଲେ, ଯୁଦ୍ଧ ପୂର୍ବ ଦିନ କହିଲେ ଚକ୍ରବର୍ତ୍ତୀ ଗୋବିନ୍ଦ ଦୁର୍ଯ୍ୟୋଧନ ଯୁଦ୍ଧ ପୂର୍ବ ଦିନ ମାଙ୍କ ନିକଟକୁ ଯାଇଛନ୍ତି ଆଶୀର୍ବାଦ ଉଦ୍ଦେଶ୍ୟରେ। କହିଲେ କଣ? କହିଲେ, ଏ ମାତାଙ୍କର ପାଦେ ପ୍ରଣିପାତ କରି।
ସୈନ୍ୟମାନଙ୍କୁ ପାଦରେ ଦଳି ବିଜୟର ଆଶା ନେଇ ଫେରି ଆସେ। ମା ସେଦିନ ମନା କରିଦେଲେ। ମା ଏମିତି ଆଶୀର୍ବାଦ ଦେଲେ ସାରା ସଂସାର
ମା ଜାଣିବା ଦରକାର ବା ମାନଙ୍କ କଥା।
ମା ଦେଲେ ଧନରେ ତୋର ମାଣି ହେନ ଆଶିଷ ଜନନୀ ଭୟ ସେଦିନ ମା ଗାନ୍ଧାରୀ ଦେଲେ ଇଏ ପୁଣ୍ୟ ଜଗତ ମଧ୍ୟରେ ଧର୍ମର ଜୟ ହେଉଛି। ମାନଗୋବିନ୍ଦ ଚାହିଁଛନ୍ତି, ମାନଗୋବିନ୍ଦ ଦୁର୍ଯ୍ୟୋଧନ କାହିଁକି ଧର୍ମର ଜୟ ହେବ? ଆଜ୍ଞା, ଧର୍ମର କାହିଁକି ଜୟ ହେବ? ଏଥିପାଇଁ କହିବାକୁ ଗଲେ ଆପଣମାନଙ୍କର ବ୍ୟାସ ଠାକୁର କହିଲେ, ଧର୍ମେଣ ହନ୍ୟତେ ବ୍ୟାଧି, ଧର୍ମେଣ ହନ୍ୟତେ ଶତ୍ରୁ, ଧର୍ମେଣ ହନ୍ୟତେ। ମା କହିଲେ, ଧର୍ମ ଯାହାର ଜୟ ତାର।
ଏବେ ତା ନାହିଁ।
ଧର୍ମଟା କଣ ହାଟରେ ବିକ୍ରି ହୁଏ କି?
ଆଉ
ଧର୍ମର ଉତ୍ପତ୍ତି, ଧର୍ମ କଣ କଲେ ଧର୍ମ କଣ କେମିତି ଆସିବ? ଖାଲି ଧର୍ମ ତ କୋଉଠି ନାହିଁ। ଆମେ ଧର୍ମ କରିବା, ଧର୍ମ କରିବା, ଧର୍ମ କହିଲେ ଧର୍ମର ଉତ୍ପତ୍ତି କହିଲେ କିଏ ସେ? ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ। କର୍ମର ମୂଳ ଧର୍ମ ଯାହା, ଧର୍ମ ଧାରଣା ଏ ଜଗତ। ଧର୍ମ କହିଲେ କର୍ମର ମୂଳ ଧର୍ମ ଯାକ, ଧର୍ମ ଧାରଣା ଏ ଜଗତ। କର୍ମ କର୍ମରୁ ଧର୍ମ, ତେଣୁ ଧର୍ମ ଯାହାର ଜୟ ତାର। ଏ କଥା କହିଲେ କିଏ ସେ? ପିତାମହ ଭୀଷ୍ମ ମନରେ ଚିନ୍ତା କଲେ, କହିଲେ ଇଏ ଯୋଉ ମା ଜଣକୁ ଖୋଜୁଛନ୍ତି, କହିଲେ ଯୋଉ ମା ଯୁଦ୍ଧ ପୂର୍ବ ଦିନର କଥା, ଯୋଉ ମା ଧର୍ମକୁ ଆଖି ଆଗରେ ରଖି ପୁଅକୁ ବିଜୟର ଆଶୀର୍ବାଦ ଦେଲେ ନାହିଁ, ସେ ମା କଦାପି ଯୁଦ୍ଧ କ୍ଷେତ୍ରରେ ଖୋଜିବାକୁ ଆସିବ? ଯଦି ସେ ମା ଗାନ୍ଧାରୀ ନୁହନ୍ତି, ତେବେ ସେ ମା ଜଣକ କିଏ ସେ?
ଜିତିଛି ଯୋଉ ବୁଢୀଟା ସେଇ କାଳେ ଖୋଜୁଥିବ କାହାକୁ।
ଚିନ୍ତା କଲେ, କୁନ୍ତି କାହିଁକି ଆସିଲେ? କହିଲେ କୁନ୍ତୀଙ୍କର ତ ପାଞ୍ଚ ପୁତ୍ର ବିଜୟ ଲାଭ କଲେ, ତଥାପି ଚିନ୍ତା କଲେ କୁନ୍ତି ଆସିଛନ୍ତି ବୋଧେ। କହିଲେ ପାଞ୍ଚ ପୁତ୍ର ବିଜୟ ଲାଭ କଲେ ମଧ୍ୟ ଅନ୍ତର ମଧ୍ୟରେ କର୍ଣ୍ଣକୁ ଭଲ ପାଆନ୍ତି। କହିଲେ ଇଏ କର୍ଣ୍ଣଙ୍କର ବିୟୋଗ ଘଟିବାରୁ ପିତାମହ ଭୀଷ୍ମ ମନରେ ଭାବୁଛନ୍ତି, ଆଉ କଣ କୁନ୍ତି ଆସିଛନ୍ତି କି? ପୁଣି ମନରେ ଚିନ୍ତା ଆସିଲେ, କହିଲେ ନା, କହିଲେ ଇଏ କୁନ୍ତି ହୋଇନଥିବେ। କାହିଁକି ନା ଯୁଦ୍ଧ ପୂର୍ବ ଦିନର କଥା, ସେଇ ଯୁଦ୍ଧ ପୂର୍ବ ଦିନର କଥା। କଲେ କଣ? ରା ବାହାରି ପିଲାଟା କାହିଁ ତମେ ଘୁମେଇ ଯାଉଛ କି? ରା ବାହାରି ତାଳ ହେଲା ତ୍ରିପଟା। କହିଲା ଯୁଦ୍ଧ ପୂର୍ବ ଦିନ ଯାଇଥିଲେ କୁନ୍ତି କର୍ଣ୍ଣେଦର, ଆରେ କର୍ଣ୍ଣେଦ।
ରଖିବୁ ମୋ ନିବେଦନ। ଯେତେବେଳେ ଅଙ୍ଗରାଜ କର୍ଣ୍ଣ ମାତାକୁ ଦେଖିଛନ୍ତି, ଯୁଦ୍ଧ ପୂର୍ବ ଦିନ ମାଙ୍କର ପାଦ ଧୂଳି ନେଇ ଆଶୀର୍ବାଦ ନେଇଛନ୍ତି। କହିଲେ, ମା ଆଗମନର କାରଣ ନା ଧନରେ ବହୁତ ଆଶା ନେଇ ତୋ ନିକଟକୁ ଆସୁଛି, ମୋର ନିବେଦନ ଟିକେ ରଖିବୁ। ଚମକି ପଡ଼ିଲ ଅଙ୍ଗରାଜ କର୍ଣ୍ଣ। କହିଲେ, ମା ହୋଇ ଯଦି ପୁଅ ନିକଟରେ ନିବେଦନ କରେ, ସେ ପୁତ୍ର ହେବାର ମୂଲ୍ୟ ନାହିଁ। ମା ତୁ ଆଦେଶ କର ମା, ସମ୍ପୂର୍ଣ୍ଣ ରୂପେ ତୋର କଥାକୁ ମୁଁ ପାଳନ କରିବି। ଯେତେବେଳେ ପ୍ରତିଶ୍ରୁତି ପାଇଛନ୍ତି, ଅଙ୍ଗରାଜ ମା କୁନ୍ତିଆକୁ କହିଲେ, ଧନରେ ରାତ୍ର ପାହିଲେ ମହାଭାରତ ଯୁଦ୍ଧ, ମୋର କହିବାର କଥା। ସେଦିନ ମା କୁନ୍ତି କହିଲେ, ଧନରେ ରାତ୍ର ପାହିଲେ ମହାଭାରତ ଯୁଦ୍ଧ, ମୋର କହିବାର କଥା ଭାଇମାନଙ୍କ ସପକ୍ଷରେ ଅସ୍ତ୍ର ଚମକି ପଡ଼ିଲା ଅଙ୍ଗରାଜ କର୍ଣ୍ଣ। ନୟନରୁ ଧାର ଧାର ଲୁହ ଝଡ଼ି କହିଲେ, ମା ପାଣ୍ଡବ ମାନେ ଯେ ମାତା ବୋଲନ୍ତି ମୋର ପରିଚୟ ମାତା କି ପାଇ। କହିଲେ, ମା ସାରା ଜଗତ ଜାଣିଛି ପାଣ୍ଡବ ମାନେ କୌନ୍ତେୟ କୁନ୍ତୀଙ୍କର ପୁତ୍ର ବୋଲି, ହେଲେ ମୋର ପରିଚୟ ମାତା କି ରାଧେ ଉତ୍ତର ଦେଇପାରିବେ? ଅଙ୍ଗରାଜ କର୍ଣ୍ଣ ନିକଟରେ ମା କୁନ୍ତି ଦଳକୁ କଥା କରି ରହିଛନ୍ତି। ଏହି ସମୟରେ ଅଙ୍ଗରାଜ କର୍ଣ୍ଣ କହିଲେ, ମା ମୁଁ ଜାଣିଛି ଉତ୍ତର ଦେଇପାରିବୁ ନାହିଁ, ହେଲେ ମା ଏବେ ମଧ୍ୟ ସମୟ ଅଛି, ଦୁଇ ପକ୍ଷ ସମ୍ମୁଖରେ ଗୋଟିଏ କଥା ମା କହିପାରିବୁ? ହେଲେ ଗୋଟିଏ କଥା ମା କହିପାରିବୁ? ଏବେ କହିଦିଅ କର୍ଣ୍ଣ ତନୟ ମାତା ଶତ୍ରୁନାଶୀ ପାଣ୍ଡବଙ୍କୁ ଦେ। ଦୁଇ ପକ୍ଷ ସମ୍ମୁଖରେ ମା ଗୋଟିଏ ମାତ୍ର ଉତ୍ତର କଥା ମାତ୍ର ଦେ ମା, କହିଦେ ଖାଲି କର୍ଣ୍ଣ ମୋର ପୁଅ ତୁ ମୋର ମା ବୋଲି। ମୁଣ୍ଡରେ ହାତ ପିଟି ଦେଲେ ମା କୁନ୍ତି, ବସି ପଡ଼ିଲେ। କହିଲେ, ଧନ ଦେଇ ମୁଁ ପାରିବି ନାହିଁ ମାତା। ଜଗତ ଦେଇପାରିବି ନାହିଁ ଧନରେ। କହିଲେ, ମାର ପରିଚୟ ମୁଁ ଦେଇପାରିବି ନାହିଁ। ଅଙ୍ଗରାଜ କର୍ଣ୍ଣ କହିଲେ, ମା ଯଦି ମାର ପୁଅ ହେଲିନି, ପାଣ୍ଡବ ମାନଙ୍କର ଭାଇ ହେଲି କେମିତି? କଥା ଦେଇଛି କୌରବ ମାନଙ୍କ ସପକ୍ଷରେ ଅସ୍ତ୍ର ଧରିବି। ମା କୁନ୍ତି କହି ରଖିଲେ, ଧନରେ ଯଦି ମୋ କଥାରେ ତୁ ଅଟଳ, ମୋର ଆଉ ଗୋଟିଏ କଥା ରଖିବୁ। କହିଲେ, ମୋର ଗୋଟିଏ କଥା ରଖିବୁ? ଯେତେବେଳେ ଅଙ୍ଗରାଜ କର୍ଣ୍ଣ ସମ୍ମତି ପ୍ରକାଶ କଲେ, ମା କୁନ୍ତି କହିଲେ, ଧନରେ ସତ୍ୟ କର। ଅଙ୍ଗରାଜ କର୍ଣ୍ଣ ମାତାଙ୍କ କଥାରେ ସତ୍ୟ କରିଛନ୍ତି। ମାଗୁଛନ୍ତି ମାତା। କହିଲେ, ଧନ ନୀଳ ବାଣ ଭୁଜ ବାଣ ସେହି ସେ ବାଣର ଅଧିକାରୀ ଅର୍ଜୁନ ହେବ। ଯେତେବେଳେ କହିଛନ୍ତି, କର୍ଣ୍ଣଙ୍କ ନେତ୍ରରୁ ଧାର ଧାର ଝରି ଯାଉଛି। କହିଲେ, ମା, ତୁ ଜାଣିଛୁ ମା, ତୁ ଜାଣିଛୁ ମା, ଗୋଟିଏ ପୁତ୍ରର ପ୍ରାଣ ଅନ୍ୟ ପୁତ୍ର ଦାନ ନେଇ ସୁଖେ ଯେବେ ରହିବୁ ଜଗତେ ଘେନ ବାଣ ସୁଖେ ଥାଉ। ତୁ ଜାଣିଛୁ ମା, ଗୋଟିଏ ପୁଅର ପ୍ରାଣ ନେବୁ ତୋ ଅଛି। ଯଦି ବାଣ ଦାନ ନେଇ ତୋ ପୁଅ ଅର୍ଜୁନ ସହିତ ଖୁସିରେ ରହିବାକୁ ଚାହୁଁଛୁ, ସୁଖରେ ରହିବାକୁ ଚାହୁଁଛୁ, ବାଣ ଦାନ ଦେଉଛି, ନେ ମା। ହେଲେ ମୋର ଗୋଟିଏ ଅନୁରୋଧ ରଖିବୁ, ଅନୁରୋଧ ମୋର ରଖିବୁ। ଅଙ୍ଗରାଜ କର୍ଣ୍ଣ କହିଲେ, ମା, ବାଲ୍ୟକାଳୁ ଜାଣି ନାହିଁ ମାତା କୋଳ ସ୍ୱର୍ଗ। ଗୋଟିଏ ମୁହୂର୍ତ୍ତ ଦୟା କରି କୋଳେ ରଖିବ ଶୁଣି ମାତା ବାଲ୍ୟକାଳୁ ମାର ସୁଖ ଜାଣି ନାହିଁ, କିନ୍ତୁ ଜାଣିଛି ମାର କୋଳ ସ୍ୱର୍ଗ ସୁଖ। ଗୋଟିଏ ମୁହୂର୍ତ୍ତ ପାଇଁ ତୋ କୋଳରେ ଟିକେ ମୁଣ୍ଡ ରଖି ବିଶ୍ରାମ ନେଇପାରିବି। ମୁଣ୍ଡରେ ହାତ ପିଟି ଦେବେ ମା କୁନ୍ତୀ। କହିଲେ, କହିଲେ, ଏଭଳି ପୁତ୍ର ସମସ୍ତଙ୍କୁ ମିଳୁ, ହେଲେ ମୋ ପରି ମା କାହାକୁ ନ ମିଳୁ। କରିଛନ୍ତି ମାତାଙ୍କର ପାଦ ଥୋଇ ହୋଇ କର୍ଣ୍ଣ ମୋ ପରିଡ଼ା ମାତା କୁନ୍ତୀ ଭଣି କାତର। ବଙ୍ଗବରୀ କହିଲାଣି, ସମୟ ନବା ନାହିଁ। ତେଣୁ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦମ ସର୍ବକାରଣ କାରଣ। ସେହି ପ୍ରଭୁ ଲୀଳାମୟ କୃଷ୍ଣ ପାତ୍ରଙ୍କର ଲୀଳା। ତେଣୁ ସେହି ପ୍ରଭୁ କୃଷ୍ଣ ପାତ୍ର ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ଏ ଗ୍ରାମର ସମସ୍ତ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।